ଆଜି ଯେଉଁ ରାଲି ହେଉଛି ମଳୟ ନାୟକ ପ୍ରୀତି, ଆମ ପାଖରେ ଜଣେ ତାଙ୍କ ସମର୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ କୋଭିଡ଼ ନିୟମ ପାଳନ କରିକି ସେ ରାଲି କରିଛନ୍ତି, କ'ଣ ତାଙ୍କ ଏଜେଣ୍ଡା ରହିଛି। ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁଶାନ୍ତ କୁମାର ବାରିକ, ମଳୟ ନାୟକଙ୍କର ପ୍ରସ୍ତାବକ। ଆଉ ଆମର ଆଜି ଏଇ ରାଲି ହେଉଛି, ଆମେ ପରମିସନ୍ ନେଇ ରାଲି କରିବାକୁ ଆଣିଛୁ। ପରମିସନ୍ ଆମର 300 ଲୋକର ପରମିସନ୍ ଆମେ ଆଣିଛୁ, ଆଣିକି ଆମେ ରାଲି କରିଛୁ। ଏବଂ ଏ ରାଲିରେ ଏ ପ୍ରୀତିପୁର ପଞ୍ଚାୟତର ସମସ୍ତ ଜନସାଧାରଣ ଜୋରଦାରରେ ଯୋଗ ଦେଇ ମଳୟ ନାୟକକୁ ଛତା ଚିହ୍ନରେ ଜିତେଇବା ପାଇଁ ପ୍ରଦର୍ଶନ କରୁଛନ୍ତି। ମୁଁ ପ୍ରାର୍ଥନା କରୁଛି ଈଶ୍ୱରଙ୍କର ନିକଟରେ, ମଳୟ ନାୟକ ଛତା ଚିହ୍ନରେ ଜୟଯୁକ୍ତ ହୋଇ ପ୍ରୀତିପୁର ପଞ୍ଚାୟତକୁ ଗୋଟେ ସୁପରିଚାଳିତ ପଞ୍ଚାୟତ, ଏକ ଆଦର୍ଶ ପଞ୍ଚାୟତ ଗଢ଼ି ଉଠିବ ବୋଲି ମୁଁ ବିଶ୍ୱାସ ଆଶା କରୁଛି। ମୁଁ ସୁଶାନ୍ତ ବାରିକ, ଜଣେ ସମାଜସେବୀ। ତେଣୁ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ମଳୟ ନାୟକକୁ ଛତା ଚିହ୍ନରେ ଦେଇ ଜୟଯୁକ୍ତ କର।